ହାଇ ଫ୍ରେଣ୍ଡ, ଚାଲନ୍ତୁ ଆଜି ବିନା ଚେନ୍ ବାଲା ତିନିଟା ପ୍ୟାକେଟ୍ ବାଲା ପର୍ସ ବନେଇବି। ଦେଖିପାରୁଛନ୍ତି ନା କେତେ ସୁନ୍ଦର ଦେଖାଯାଉଛି? ଦେଖନ୍ତୁ, ତିନିଟା ଏକାଥରେ ଅଛି। ତ ଆପଣମାନେ ବଡ଼ ମୋବାଇଲ ବି ରଖିପାରିବେ। ଦେଖନ୍ତୁ, ପ୍ରଥମ, ଦ୍ୱିତୀୟ, ତୃତୀୟ। ତ ଆପଣମାନେ ବଡ଼ ମୋବାଇଲ ବି ରଖିପାରିବେ, ହାତରେ ଧରିକିରି ପରିବା ମାର୍କେଟ ବି ଯାଇକିରି ଆସିପାରିବେ। କାହିଁକିନା ଏ ଛୋଟ ଛୋଟ ପର୍ସ ନା ଏମିତି ନିହାତି ଦରକାର ହେଉଛି ମନ୍ଦିର ଆଡ଼େ ଯିବାକୁ, ପରିବାପତ୍ର ଆଣିବାକୁ। ତ ସାଇଡ଼୍ ଭାଗ ବି ପାଇପିନ୍ କରିନି, ବହୁତ ମସ୍ତ ଦେଖାଯାଉଛି। ତ ଏଇଟା ଦେଖନ୍ତୁ, ସାଇଡ଼୍ରେ ଡୋରି ବି ରହିଯାଇଛି, ତାକୁ କାଟିନେଇ। ଦେଖିପାରୁଛନ୍ତି ନା, ଆଗ କାନି କଭର ବି ମସ୍ତ ହେଇଛି, ମୋଟା ବି ଲାଗୁଛି। ତ ଚାଲନ୍ତୁ, ଆଉ କଟିଂ ଟିଚିଂ ଆପଣଙ୍କ ଦେଲେ ସେୟାର କରିନେଇ। ବହୁତ ସୁନ୍ଦର, ବହୁତ ଇଜିଲି। ତ ଦେଖନ୍ତୁ, ମୁଁ ପ୍ରଥମରେ ତଳ ଉପରେ କପଡ଼ା ପକାଇ ସିଲେଇ ନେଇଛି। ଚଉଡ଼ା ଅଛି 13, ଲମ୍ବା ଅଛି ଆପଣମାନେ 16। ତ ଆପଣମାନେ ଏଇ ସାଇଜ୍ରେ ହିଁ କରିବେ। ଯଦି ଆଉ ଟିକେ ବଡ଼ କରିବାକୁ ଚାହୁଁଛେ, ତ ନିହାତି ଭାବେ କରିପାରିବେ। ତ ସେଇ ଅନୁସାରେ ଆଉ ଗୋଟେ କପଡ଼ା କାଟି ନେଇଛି। ତ ଦେଖନ୍ତୁ, ସିଧା ଲମ୍ବା କରିବେ, ଲମ୍ବାରୁ ଦୁଇ ଭାଗ କରିବେ, କାହିଁକିନା ତ ମାନେ ଏ ଲମ୍ବାରୁ ଚଉଡ଼ା, ତଳ କାନି ଲମ୍ବାରୁ ଦୁଇ ଭାଗ କରିବେ। ଦୁଇ ଭାଗ କରିକି ତାପରେ ଦେଖନ୍ତୁ, ମୁଁ ଚଉଡ଼ା ନେଇଯାଇଛି 4 ଇଞ୍ଚ। ଆପଣମାନେ ଧ୍ୟାନ ଦେଇ ଦେଖନ୍ତୁ, କାହିଁକିନା ଟିକେ ଭିଡ଼ିଓ ଫାଷ୍ଟ ମୋଡ଼ରେ ରଖିଛି, ତ ଦୁଇ ଦୁଇଟା ପର୍ସ ସେୟାର କରିନା, ସେଥିପାଇଁ ଆପଣମାନେ ଜାଣିପାରିବେନି। ସେଥିପାଇଁ ମୁଁ ଦେଖନ୍ତୁ, ମୁଁ ଟିକେ ଫାଷ୍ଟ ମୋଡ଼ରେ ରଖିଛି। ଚଉଡ଼ା ନେଇଗଲି 4 ଇଞ୍ଚ, ଲମ୍ବା ନେଇଛି 3 ଇଞ୍ଚ ଅଧେ। ଦେଖନ୍ତୁ, ମୁଁ ଯେମିତି ଦେଖାଉଛି ଆଙ୍ଗୁଠିରେ, ଦେଖନ୍ତୁ, ଏକାନି ଲମ୍ବା ନେଇଛି 3 ଇଞ୍ଚ ଅଧେ, ଚଉଡ଼ା ନେଇଛି 4 ଇଞ୍ଚ। ତ ଆପଣମାନେ ଦେଖିପାରିଲେ ନା, 3 ଇଞ୍ଚ ଅଧେ ନେଇଛି, ସେ ଚଉଡ଼ାଟା 4 ଇଞ୍ଚ, 4 ଇଞ୍ଚ ନେଇଛି, 4 ଇଞ୍ଚ ଅଧେ ନେଇନି। ତ ଏକାନି ଏମିତି ପୁରା ଗାର ଲଗେଇ ନେବେ। ଗାର ଲଗେଇକି ଦେଖନ୍ତୁ, ଉପର ବାଟେ ଟିକେ ଗୋଲ କରିବେ, ତଳ ବାଟେ ଗୋଲ କରିବେନି। ଉପର ବାଟେ ଦେଖନ୍ତୁ, ଗୋଲ କରିଛି ମୁଁ। ଧ୍ୟାନ ଦେଇକିରି ଭିଡ଼ିଓ ଦେଖିବେ, ନହେଲେ ତ ଯଦି ଆପଣମାନେ ବନେଇବାକୁ ଚାହିଁବେ ତ ଅବଶ୍ୟ ବିଗିଡ଼ିଯିବ। ଦେଖିପାରୁଥିବେ, ମୁଁ ପୁଣି ଥରେ ଦେଖେଇ ଦେଉଛି। ଚଉଡ଼ା 4 ଇଞ୍ଚ, ଲମ୍ବା 3.5 ଇଞ୍ଚ। ଧ୍ୟାନ ଦେଇକି ଏଇଟା ଟିକେ ଦେଖିବେ, ନହେଲେ ତ ଯଦି ଆପଣମାନେ ବନେଇବାକୁ ଚାହିଁବେ ତ ବିଗିଡ଼ିଯିବ। ପୁଣି ଥରେ ଆପଣମାନଙ୍କୁ ରିପ୍ଲାଏ କରିଦେଉଛି, ଦେଖିପାରୁଛନ୍ତି ନା? ଦେଖନ୍ତୁ, ଏକାନି ଦୁଇ ସାଇଡ଼୍ ଯେଉଁ ମୁହଁ ଅଛି, ସେକାନି ଧରିକି କାଟିବେ, ଫୋଲ୍ଡ କାନି କାଟିବେନି। ଫୋଲ୍ଡ କାନି କାଟିଲେ ଆମର ଜମା କପଡ଼ା ବିଗିଡ଼ିଯିବ। ତ ଦେଖନ୍ତୁ, ଯେଉଁ ଗୋଲଟା ଉପର କାନି ଦେଇଛି ନା, ସେ ଉପର ପଟେ ଧରିକିରି ଆପଣମାନେ କାଟିନେବେ। ତ ଦେଖନ୍ତୁ, ଗୋଲ ଆକାର ହେଲା, ଦେଖିଲେ ନା? ଫୋଲ୍ଡ କାନି ଯେମିତି ମୁଁ କହିଥିଲି, ଫୋଲ୍ଡ କାନି କାଟିବେନି, ଦୁଇ ମୁହଁ କାନି କାଟିବେ। ତ କାଟି ସାରିଲି। ତ ଦେଖନ୍ତୁ, ତା ଅନୁସାରେ ଯେଉଁ କପଡ଼ା କାଟିଥିଲି ତାକୁ ବି ପକାଇ ସିଲେଇ ନେବି। ଯାହା ସାଇଡ଼୍ ଭାଗ ରହେ ତାକୁ କାଟି ନେବା। ତ ଦେଖନ୍ତୁ, ଏମିତି ପୁରା ଚାରି ରାଉଣ୍ଡ ସିଲେଇ ନେବା। ଟିକିଏ ଛାଡ଼ିଥିବା ଗୋଟେ କାନି, ଗୋଟେ କାନି। ଆପଣମାନେ ସିଲେଇବା ପୂର୍ବରୁ କାଟନ୍ତୁ, ନହେଲେ ତ ସିଲେଇ ସାରିଲେ ବି କାଟନ୍ତୁ, ଆପଣଙ୍କ ଇଚ୍ଛା, ସେମିତି କିଛି ନାହିଁ। ଦେଖ, ମୁଁ ସିଲେଇ ପୂର୍ବରୁ କାଟିନେଲି। ତାପରେ ତାକୁ ତିନି ରାଉଣ୍ଡ ସିଲେଇ ନେବି। ତିନି ରାଉଣ୍ଡ ସିଲେଇରେ ଆଉ ଗୋଟେ ରାଉଣ୍ଡରେ ଟିକେ ଛାଡ଼ି ନେଇଛି, ଦେଖିପାରୁଛେ ନା? ତ ଚାଲନ୍ତୁ, ଏବେ ନଉଟେଇ ନେବି। ଯାହା ସାଇଡ଼୍ ଭାଗରେ କୋଣ ଜାଗା ଟିକେ ଅଛି ନା, ଟିକେ ଟିକେ ତାକୁ କାଟିନେବା, କାହିଁକିନା ଆମର କୋଣଟା ଭଲସେ ବାହାରିବ। ଥର ପାଖକୁ ଦୁଇଥର ସିଲେଇବେ, ନହେଲେ ସିଲା ବି ଆମର ଖୋଲିଯିବ। ମଜବୁତରେ ହିଁ ସିଲେଇବେ, ଯାହାକି ଆମେ ହାତରେ ବନଉଛନ୍ତି। ମଜବୁତରେ ବନେଇଲେ ନା ଆମର ଲାଷ୍ଟିଂ ଦେବ, ଆଉ କୌଣସି ସାମାନ ବି ଆମର ମାନେ ସେତେ ଖୋଲିବନି। ସେଥିପାଇଁ ଥର ପାଖକୁ ଦୁଇଥର ସିଲେଇ ବି ପକାଇ ନେବେ। ତ ଦେଖନ୍ତୁ, ମୁଁ ତାକୁ ପୁରା ଭଲସେ ନଉଟେଇ ନେବି। ନଉଟେଇକିରି ଭଲସେ ତାର କୋଣ ଆଉ କୋଣ ଭଲସେ କାଢ଼ିବେ, ନହେଲେ ତ ଆମର ପର୍ସ ବିଗିଡ଼ି ମାନେ ଟିକେ ଆଖିକି ସୁନ୍ଦର ଦେଖାଯିବନି। ତ ଦେଖନ୍ତୁ, ମୁଁ ପରଫେକ୍ଟ ଭାବରେ ସବୁ କାଢ଼ିନେଲି। କାଢ଼ି ସାରିକି ଯେଉଁ ମୁହଁଟା ଖୋଲା ଥିଲା ନା, ତାକୁ ଧରିକି ପୁଣି ଥରେ ଆଉ ଥରେ ସିଲେଇ ନେବି। ଚାରି ରାଉଣ୍ଡ ସିଲେଇ ନେଲେ ଆମର ଉପର କପଡ଼ାଟା ବି ଫିନିସିଂ ଦେଖାଯିବ, ତା ସହିତ ସୁନ୍ଦର ଦେଖାଯିବ। ଦେଖନ୍ତୁ, ଏମିତି ମୋଡ଼ି ନେବେ, ମୋଡ଼ିକି ସିଲେଇ ନେବି, ଯେମିତି ଆପଣମାନଙ୍କୁ କହିଥିଲି। ଯଦି ଭିଡ଼ିଓ ପସନ୍ଦ ଆସିଛି, ନିହାତି ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବେ ଜମା ଭୁଲିବେନି। ପାଖେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନେ, ତାକି ମୋର ଏମିତି କିଛି ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କୁ ପହଞ୍ଚିବ। ଦେଖନ୍ତୁ, ମୁଁ ଯେମିତି କହିଥିଲି ସିଲେଇ ନେଲି। ସିଲେଇ ସାରିଲା ପରେ ଦୁଇ ସାଇଡ଼୍ ଧରିକିରି ମୁଁ ଦୁଇଥର ସିଲେଇ ପକାଇଦେବି। ତ ଚାଲନ୍ତୁ, ଏବେ ସିଲେଇ ନେଲି। ଦେଖିପାରୁଛନ୍ତି ନା, ଦୁଇଥର ସିଲେଇ ନେଲି। ପୁଣି ଥରେ ଆକୁ ନଉଟେଇ ନେବା। ନଉଟେଇକିରି ଆକୁ ଭଲସେ ମଝିକି ରଖିବେ। ଦେଖନ୍ତୁ, ଯେମିତି ମୁଁ କହିଛି, ମଝିକି ରଖିବେ। ମଝିକି ରଖି ସାରିଲା ପରେ ତାପରେ ଆଉ ଦୁଇ ଭାଗ କରିନେ। ଦେଖନ୍ତୁ ଭଲସେ ଆପଣମାନେ ତ ମଝି ଦେଖନ୍ତୁ, କପଡ଼ାଟାକୁ ନଉଟେଇ ମଝି ରଖିଲି। ମଝି ରଖିକି ତାପରେ ନଉଟେଇ ନେଲି। ନଉଟେଇ ସାରିକି ତାପରେ ଦୁଇ ସାଇଡ଼୍ ସିଲେଇ ନେବେ। ଦେଖିପାରୁଛନ୍ତି ନା? ଏମିତି କରିବେ ତ ଆପଣମାନଙ୍କର ବିନା ଚେନ୍ରେ ତିନି ତିନିଟା ପର୍ସ ବି ହେଇଯିବ। ଦୁଇ ସାଇଡ଼୍ ସିଲେଇଲେ ପାଇପିନ୍ ବି ଆପଣମାନଙ୍କୁ ଦରକାର ପଡ଼ିବନି। ଆକୁ ଭଲସେ ଭଲସେ ପରଫେକ୍ଟ ମଝିରେ ଦୁଇ ଭାଗ କରିନେବେ। ତ ଚାଲନ୍ତୁ, ଆକୁ ବି ଥରେ ତାକୁ ଦୁଇଥର ଲେଖେ ସିଲେଇ ନେବି। ତ ଇଏ ହେଇଗଲା ଛୋଟ ନାନା ମୁନା ପର୍ସ, ତିନି ତିନି ପକେଟ୍ ବାଲା ପର୍ସ। ତ ଚାଲନ୍ତୁ, ସେକେଣ୍ଡ ପର୍ସଟା ବନେଇବା। ସେକେଣ୍ଡ ପର୍ସଟା ବି ବହୁତ ଇଜିଲି, ବହୁତ ସରଳ। ତ ଦେଖନ୍ତୁ, ମୁଁ ଏହାକୁ ହେଉଛି ନା 2ଟାକୁ 5 ଟଙ୍କା। ତ ଚାଲନ୍ତୁ, ସେଇଟାରେ ବି ଲଗେଇ ନେଇଛି, ଆପଣଙ୍କୁ ଲାଷ୍ଟରେ ଦେଖେଇବି। ତ ଏଇଟା ବି ଦେଖନ୍ତୁ, ମୋବାଇଲ ରଖିବା ବି ହେବ। ପଛକାନି ବି ଗୋଟେ ଚେନ୍ ରଖିଛି। ଆକୁ ବି ବନେଇବାଟା ବହୁତ ଇଜିଲି, ବହୁତ ସୁନ୍ଦର। ତ ଆପଣମାନେ ବି ଯଦି ଯେଉଁମାନେ ପୁରୁଣା ପୁରୁଣା କପଡ଼ା ଆଣି ସିଲଉଛେ ନା, ତ ଅବଶ୍ୟ ଟିକେ ଧ୍ୟାନ ଦେଇ ଦେଖିଲେ ନା ଆପଣମାନେ ଘରେ ବସିକି ଇଜିଲି ସିଲେଇ ପାରିବେ। ତ ଚାଲନ୍ତୁ, ଆକୁ ବି କଟିଂ ଟିଚିଂ କେମିତି ହୁଏ ଆପଣଙ୍କୁ ସେୟାର କରିନେବି। ଯେମିତି ତଳ ଉପର କପଡ଼ା ମୁଁ ପ୍ରଥମରୁ ସିଲେଇ ଫିନିସିଂ କରି ରଖିଦେଉଛି, କାହିଁକିନା ସବୁକିଛି ଦେଖେଇଲା ଭିଡ଼ିଓ ଲଙ୍ଗ୍ ହେଇଯିବ।
ଖାଲି ମାପ ଚୁପୁଡ଼ା ହେଇ ଆପଣ ଦେଖନ୍ତୁ। ଦେଖନ୍ତୁ, ଏଇଟା ବି ମୁଁ ଯେମିତି କହିଥିଲି ସିଲେଇ ନେଇଛି ହୁକ୍। ଆପଣ ଯଦି ଚାହିଁବେ ଅଠା ବି ଲଗେଇ ପାରିବେ, ନାଇଁ ଯଦି ଏମିତି ହୁକ୍ ବି ବନେଇ ପାରିବେ। କାହିଁକିନା ହୁକ୍ ଲଗେଇଲେ ସବୁଠୁ ଭଲ, ଅଠା ବାର ବାର ଝିକିଲେ ନା ସେ ଅଠା ବି ଚାଲିଯିବ। ତ ଲମ୍ବାଟା, ଲମ୍ବା ଚଉଡ଼ାଟା ଆପଣମାନେ ମାପଟା ଟିକେ ଭଲସେ ଦେଖିକି ନିଅନ୍ତୁ। ଚାଲନ୍ତୁ, ଆର ମାପ ମୁଁ ଆପଣଙ୍କ ଦେଲେ ସେୟାର କରିନେଉଛି। ତ ଦେଖନ୍ତୁ, ମୁଁ ଚଉଡ଼ା ରଖିଛି 10, ଲମ୍ବା ରଖିଛି, ତ ଲମ୍ବା ଦେଖନ୍ତୁ ମୁଁ ରଖିଛି 13 ଅଧେ 14 ପାଖାପାଖି, 14 ରଖିଥିଲି। ସିଲା ସିଲି କଲା ଟିକେ ଗୋଟେ ଯୋଡ଼େ ସୂତା କମିଯାଇଛି। ତାକୁ ମଝିରୁ ଧରିକିରି ମାନେ ଲମ୍ବାରୁ ଦୁଇ ଭାଗ କରିନେବେ। ଦୁଇ ଭାଗ କରିକି ଦେଖନ୍ତୁ, ଆପଣମାନେ ମାପିକିରି ଯଦି କରିବାକୁ ଚାହୁଁଛନ୍ତି ତ କରିପାରିବେ, ନାହିଁ ଯଦି ଏମିତି ଅନ୍ଦାଜରେ ପୁରା ତେଛେଇକିରି ମନ୍ଦିର ପରି କାଟିକିରି ଦେଖନ୍ତୁ, ମୁଁ ଟେପ୍ରେ ଏମିତି ତେଛେଇଲା କାଟି ନେବି। ଆପଣ ଯଦି ମାପିକିରି କାଟିବାକୁ ଚାହୁଁଛନ୍ତି ତ ଏକାନି ସାଇଡ଼୍ରେ ଦୁଇ ଯେଉଁ ମୁହଁ ଖୋଲା ଅଛି ନା, ସେକେଣ୍ଡ ସାଇଡ଼୍ରୁ 2 ଇଞ୍ଚ ଅଧେ କିମ୍ବା 3 ଇଞ୍ଚରେ ଆପଣମାନେ ମାପିଦେବେ। ତାପରେ ତେଛେଇକିରି କାଟିନେବେ। କାଟିଦେଲେ ବାସ୍ ଆମର ମନ୍ଦିର ଆକାର ପରି ହେଇଯିବ। ଯାହାକି ଆମର ଯେଉଁ ପର୍ସଟା ବନ୍ଦ ହେଉଛି ନା, ସେଇଟା ଯେଉଁ ଗୋଜିଆଟା ସେମିତି ଗୋଜିଆ ହେଇକି ବାହାରିବ। ଡିଜାଇନ୍ ଯଦି ଆପଣମାନେ ଡିଜାଇନ୍ କପଡ଼ା ବି ସିଲେଇ ପାରିବେ, ନାହିଁ ଯଦି ଏମିତି ସାଦା ସିଧା ସିମ୍ପଲ୍ରେ ବି ସିଲେଇ ପାରିବେ। ଦେଖନ୍ତୁ, ମୁଁ ଯେମିତି କହିଥିଲି ମନ୍ଦିର ଆକାର ବାହାରି ପଡ଼ିଲା। ତ ଚାଲନ୍ତୁ, ଆକୁ ଭଲସେ ଆଉ ପୁଣି ଥରେ ଟିକେ ତ୍ରିକୋଣିଆ କାଟିନେବା। ତ୍ରିକୋଣିଆ କୁହନ୍ତୁ, ନହେଲେ ତ ମନ୍ଦିର ଆକାର କୁହନ୍ତୁ, ଯେମିତି ଆପଣମାନେ କହିପାରିବେ। କାହିଁକିନା ଛୋଟିଆ ଛୋଟିଆ କପଡ଼ା ଛୋଟିଆ ଛୋଟିଆ ପର୍ସ ନା ଆମର ତ ନିହାତି ଦରକାର ହେଉଛି। ତ ଦେଖନ୍ତୁ, ଏମିତି ଦେଖାଯିବ ପର୍ସ। ତ ଚାଲନ୍ତୁ, ଆକୁ ଚେନ୍ ପକାଇବାକୁ କାଟିବା। ତ ଚେନ୍ ଦେଖନ୍ତୁ, ଲମ୍ବା ଅଛି 13 ଇଞ୍ଚ। ଯେମିତି ମୁଁ କହିଥିଲି ଯେ ଉପରୁ କାଟିଲାରୁ ଇଞ୍ଚିରେ ଚାଲିଗଲା। ତ ଲମ୍ବା ଅଛି 13 ଇଞ୍ଚ। ତ ଦେଖନ୍ତୁ, 13 ଇଞ୍ଚରେ ଆମେ 5 ଇଞ୍ଚ ଇଆଡ଼ୁ ଏକାନି ରଖିଦେବା, ଉପର ଭାଗ 5 ଇଞ୍ଚରେ କାଟିନେବା। କାଟିନେଲେ ନା ଉପର ଭାଗ 5 ଇଞ୍ଚ, 5 ଇଞ୍ଚ ଅଧେ କାଟିନେଲେ ନା ଆମର ପଛକାନି ଚେନ୍ ଆସିବ, ଯାହାକି ଆମେ ପଛକାନି ଚେନ୍ ରଖିବା ସେମିତି। ତ ଦେଖନ୍ତୁ, ମୁଁ ଆକୁ ଗାର ପକାଇନେଲି। ଗାର ପକାଇକି କାଟିନେବି। କାଟିକି ତାପରେ ଚେନ୍ ଯେମିତି ଆମେ ପକାଉଛେ ନା ପ୍ରତ୍ୟେକ ବେଗନରେ, ସେମିତି ଚେନ୍ ପକାଇ ନେବି। ବହୁତ ଇଜି ଲାଇରେ ବି, କିଛି ମେହନତ ନାହିଁ, କିଛି ପରିଶ୍ରମ ନାହିଁ। ଆପଣମାନେ ନା ଟିଭି ଦେଖି ଦେଖି ବି ସିଲେଇ ପାରିବେ। ତ ମୁଁ ସିଆଡ଼େ ଟିଭି ଦେଖୁଛି, ଏକାନି ବି ସିଲଉଛି, କାହିଁକିନା ମୋର ବେଳଡ଼ିଆ ହିଁ ସବୁ କିଛି ସିଲା ସିଲି ଥାଏ। ମୁଁ ବେଳଡ଼ିଆ ହିଁ ମାନେ ସିରିଏଲ୍ ଦେଖିଲା ଟାଇମ୍ରେ ସିଲେଇକିରି ଆପଣଙ୍କ ଦେଲେ ସେୟାର କରିନିଏ। ତ ଦେଖନ୍ତୁ, 5 ଇଞ୍ଚ 5.5 ଇଞ୍ଚରେ ମୁଁ ଚିହ୍ନ ଦେଇ କାଟିନେଲି। ତାପରେ ତାକୁ ଚେନ୍ ପକାଇ ନେବି। ଚେନ୍ ପକାଇ ସାରିଲା ପରେ ଆପଣଙ୍କ ଦେଲେ ସେୟାର କରି। ତ ଦେଖନ୍ତୁ, ମୋର ତ ସାନ ଚେନ୍ ନଥିଲା, ବଡ଼ ଚେନ୍ ଅଛି। ସେ ବଡ଼ ଚେନ୍ ସିଲେଇକିରି ପୁଣି ତା ବାକି କାଟିନେବି। ତ ଦେଖନ୍ତୁ, ସିଲେଇ ଦେଲି। ଚେନ୍ ସିଲେଇ ସାରିଲା ପରେ ପୁଣି ଥରେ ଆଉ ଗୋଟେ କପଡ଼ାଟି ତାକୁ ବି ତା ଉପରେ ସିଲେଇ ନେବି, ବାକି ଯାହା ସାଇଡ଼୍ ଭାଗରେ ରହିବ କାଟିନେବି। ତ ଦେଖନ୍ତୁ, ସିଲେଇ ନେଲି। ସିଲେଇକିରି ଗୋଟେ ତଳ ଭାଗଟା ଛାଡ଼ି ଦେଇଛି, ତିନି କାନି ସିଲେଇଛି, ତଳ ଭାଗଟା ଛାଡ଼ି ଦେଇଛି, କାହିଁକିନା ତାକୁ ନଉଟେଇବାକୁ ପଡ଼ିବ ପୁଣି ଥରେ। ନଉଟେଇକିରି ସେଇଟାରେ ଯେମିତି ପର୍ସରେ ନଉଟେଇ ଯେମିତି ଉପର ପଟେ ସିଲେଇଲି ଫିନିସିଂ କରିକିରି, ସେମିତି ଏଇଟାକୁ ବି ଦେଖନ୍ତୁ ନଉଟେଇକିରି ଫିନିସିଂ କରି ସିଲେଇ ନେବି। ଦେଖିପାରୁଛ ନା, ଝଟପଟରେ ବେଗ୍ ଛୋଟ ଛୋଟ ପର୍ସ ହେଇଯାଉଛି। କାହିଁକିନା ଏରାକ ଦେଖିବାଟା ଯେତିକି ମାନେ ଧ୍ୟାନ ଦେଇ ଦେଖିନେଲେ ବହୁତ ଇଜି ଲାଗେ, ବହୁତ ଯାହା ଧରିବ ଯେମିତି ସୁନ୍ଦର, ବନେଇବାଟା ବି ବହୁତ ସହଜ। ଦେଖିପାରୁଛନ୍ତି ନା? ତ ଚାଲନ୍ତୁ, ଆକୁ ବି ଏମିତି ମୋଡ଼ିକିରି ସିଲେଇ ନେବି। ତଳ ଭାଗଟା ସିଲେଇକିରି ପୁଣି ଥରେ ତିନି ରାଉଣ୍ଡ ସିଲେଇ ନେବି। ତ ଚାଲନ୍ତୁ, ସିଲେଇ ସାରିଲା ପରେ ମୁଁ ଆପଣଙ୍କୁ ପୁଣି ଥରେ ସେୟାର କରି ଏମିତି ରହିବ। ଦେଖନ୍ତୁ, ଏମିତିରେ ତ ମସ୍ତ ଦେଖାଯାଉଛି। ତ ସେ ପୁରା ଆହୁରି ଫିନିସିଂ ନେଇ ସିଲେଇ ସାରିଲେ ଆହୁରି ମସ୍ତ ଦେଖାଯିବ। ତ କୋଣ ଯାକ ଯଦି ନା ଆପଣ ଯଦି ବାହାରିବନି, ଯେଉଁ ବବିନ କେସ୍ ଆମେ ସୂତା ଘୁରଉଛେ ନା, ସେଇଟାରେ ଦେଖନ୍ତୁ ଭଲସେ କାଢ଼ିବେ, ବେଶୀ ଜୋର ପ୍ରେସର୍ କରିବେନି, ନହେଲେ ତ କପଡ଼ା ଫାଟିଯିବ। ତ ତାକୁ ଭଲସେ ସେ କୋଣ କାଢ଼ିକି ତାପରେ ସିଲେଇ ପକାଇ ନେବେ। ଦେଖିବେ ମସ୍ତ ଦେଖାଯାଉଛି। ତ ମୋ ଦିଦିର ପର୍ସ କେମିତି ଆଜି ଲାଗିଲା, ନିହାତି କମେଣ୍ଟ ମଧ୍ୟ ନିଶ୍ଚୟ ଜଣେଇ। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲରେ ଯଦି ପ୍ରଥମରେ ନୂଆ ଅଛନ୍ତି, ତ ପୁଣି ଥରେ କହିଦେଉଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ତାକି ମୋର ଏମିତି କିଛି ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ପ୍ରଥମରେ ପହଞ୍ଚିଯିବ। ଆପଣମାନେ କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହା ବି ମୋତେ କମେଣ୍ଟ ମଧ୍ୟ ଜଣାଇବେ। ତ ଦେଖନ୍ତୁ, ମୁଁ ଏମିତି ପଛକାନି ଚେନ୍ ଏମିତି ସିଲେଇଲେ ପଛକାନି ଦେଖନ୍ତୁ ଚେନ୍ ରହିବ। ତ ଚେନ୍ରେ ବି ଯେତେ ନୋଟ୍ ଆପଣ ରଖିପାରିବେ, ଆଉ ଆଗକାନିଟା ଆପଣମାନେ ମୋବାଇଲରେ ରଖିପାରିବେ। ତ ଚାଲନ୍ତୁ, ଆକୁ ଦୁଇ ସାଇଡ଼୍ ସିଲେଇ ନେବି। ଉପର ଭାଗରେ ଗୋଟେ ସିଲେଇ ପକାଇ ନେବି। ଦେଖିପାରୁଛନ୍ତି ନା, ଉପର ବାଟେ ସିଲେଇ ପକାଇ ନେଲି, ତାପରେ ଦୁଇ ସାଇଡ଼୍ ସିଲେଇ ନେବି। ବାସ୍, ହେଇଗଲା ଛୋଟ ନାନା ମୁନା ପର୍ସ। ତ ଦୁଇ ସାଇଡ଼୍ ଏମିତି ସିଲେଇ ନେବି। ସିଲେଇ ସାରିଲା ପରେ ବାସ୍ ହେଇଗଲା ପର୍ସ। ତ ଏଇଟା ନା ଟିକେ ଭିତର ପଟେ ମୁଦା କରିକିରି ସିଲେଇ ନେବି, କାହିଁକିନା ଉପର ପଟେ ଦେଖନ୍ତୁ, ଭିତର ପଟେ ସିଲେଇ ନେଲି। ଦେଖିପାରୁଛ ନା, ବାହାରି ପଟରେ ଚେନ୍, ଭିତର ପଟେ ବି ମୋବାଇଲ ରଖିବା ହେଇଗଲା। ତାପରେ ବଟମ୍ ଲଗେଇ ନେବି, ଚାଲ ମାନେ ଲଗେଇବା ପାଇଁ ବଟମ୍ ଲଗେଇଦେବି। ଆଜିର ଭିଡ଼ିଓ କେମିତି ଲାଗିଲା, ନିହାତି କମେଣ୍ଟ ମଧ୍ୟ ଜଣେ। ତା ସହିତ ମୋତେ ବିଦାୟ।